ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଟି, ଘର ଭଦ୍ରାସାହି। ଦୁର୍ଗା ପୂଜା ପରେ ବିଜୟା ଦଶମୀ ପରେ ରାବଣ ପୋଡ଼ା କାହିଁକି କରାଯାଏ? ଦେଖନ୍ତୁ, ୟାର କିମ୍ବଦନ୍ତୀ ବହୁତ କିଛି ଅଛି। ୟାକୁ ସତ୍ୟ ପରେ ତ୍ରେତୟା ରାମଙ୍କର ଚରିତ୍ର ବିଷୟରେ ବି ଏଠି ଯୋଡ଼ି ହେଇଛି। ଯେହେତୁ ମା ଦୁର୍ଗା ମହିଷାସୁର ଗୋଟେ ବହୁତ ଅନ୍ୟାୟ ଅସୁର ଥିଲେ, ଯେତେବେଳେ ଅସୁର ନିପାତ ହେଇଗଲେ, ଲାଷ୍ଟକୁ ମହିଷାସୁର ବଞ୍ଚିଲେ। ମହିଷାସୁରକୁ ମାରିବା ମାନେ ଏତେ ଅନ୍ୟାୟ କଲା, ମହିଷାସୁରକୁ ମାରିବ କିଏ? ସେ ବର ପାଇଥିଲା ଯେ ସେ ତାକୁ କେହି ମାରିପାରିବେ ନାହିଁ। ତ ଭାଣିନି ପଡ଼ିଲା ଦେବତାମାନଙ୍କର। ଦେବତାମାନେ ସମସ୍ତେ ଭାଣିନି ପଡ଼ିଲେ। ଦେବତାମାନେ ଯେଉଁ କାନ୍ଦିଲେ, ତାଙ୍କର ଅଶ୍ରୁ ବାହାରିଲା, ସେଇଟା ସମସ୍ତଙ୍କର ହେଇକରି ଗୋଟେ କୁହୁଡ଼ି ଟାଇପ୍ର ହେଲା। କୁହୁଡ଼ି ଟାଇପ୍ର ହେଇକରି ତା ସର୍ଟରେ ମୁଁ କହିଦେଉଛି। ତାପରେ ସେଠି ଦୁର୍ଗା ଜନ୍ମ ଲାଭ କଲେ। ତ ସମସ୍ତେ ତାଙ୍କୁ ଦେଲେ, କିଏ ଶିବ ତାଙ୍କୁ ତ୍ରିଶୂଳ ଦେଲେ, କିଏ ତାଙ୍କୁ ଖଣ୍ଡା ଦେଲେ, କିଏ ତାଙ୍କୁ ସୁଦର୍ଶନ ଦେଲେ। ଏମିତି ଦଶଭୁଜା ଦୁର୍ଗା ରୂପରେ ଜନ୍ମ ହେଇକରି ମହିଷାସୁରକୁ ବଧ କଲେ। ଯେଉଁ ମହିଷାସୁର ବଧ ହେଲା ପରେ ଆମର ଯେଉଁ ବିଜୟା ଦଶମୀ ଯେଉଁଦିନ ହେଉଛି, ତାପରେ ରାବଣ_ପୋଡ଼ି କାହିଁକି ହେଉଛି? ରାବଣ_ପୋଡ଼ି ହେବାର କାରଣ ହେଲା ଯେ ଯେଉଁକି ମା ସୀତା, ଯେଉଁକି ଦଶରଥ ରଜାଙ୍କର ଔରସରୁ ତିନି ପୁତ୍ର ଭରତ, ଶତ୍ରୁଘ୍ନ, ରାମ, ଚାରି ଜଣ। ଆଉ ଭରତ, ଶତ୍ରୁଘ୍ନ, ରାମ, ଲକ୍ଷ୍ମଣ, ଚାରି ପୁତ୍ର। ସେଥିରେ ବଡ଼ ପୁତ୍ର କିଏ? ମର୍ଯ୍ୟାଦା ପୁରୁଷ ରାମ। ପିତୃସତ୍ୟ ପାଳନ କରି ସେ 14 ବର୍ଷ ଗଲେ। 14 ବର୍ଷ ଗଲାବେଳେ ମା ସୀତା ବି ଗଲେ, ଲକ୍ଷ୍ମଣ ବି ଗଲେ। ତାପରେ ରାବଣ ତାକୁ ଚୋରି କରି ନେଇଗଲେ। ସର୍ଟରେ ମୁଁ କହିଦେଉଛି। ରାବଣ ଯେତେବେଳେ ଚୋରି କରି ନେଇଗଲେ, ସିଏ ରାବଣ ଗୋଟେ ଏଇଭଳିଆ ସିଏ ବର ପାଇଥିଲେ। କାଠୁ ପାଇଥିଲେ ନା, ସିଏ ମା ମଙ୍ଗଳା, ମା ଲକ୍ଷ୍ମୀକୁ ପୂଜା କରିକି ସେମାନେ ବର ପାଇଥିଲେ। ମା ଲକ୍ଷ୍ମୀ ମା ତ ମା ନା, ଲକ୍ଷ୍ମୀ ମା ମଙ୍ଗଳା ମାଠୁ ବର ପାଇଥିଲେ। ସିଏ ତ୍ରିପୁର ବିଜୟୀ, ତାକୁ କେହି ମାରିପାରିବେ ନାହିଁ। ସେ ନିଆଁରେ ପୋଡ଼ିବ ନାହିଁ, ଜଳରେ ପୋଡ଼ିବ ନାହିଁ, ଖଣ୍ଡାରେ ପୋଡ଼ିବ ନାହିଁ, ତାକୁ କେହି ମାରିପାରିବେ ନାହିଁ କିଛି। ଏତେ ବର ପାଇଥିଲେ ସିଏ। ତାପରେ ତାର ସେ ବର ପାଇଲା ପରେ ସେ ଯେ ବରଟାକୁ ଠିକ୍ ହିସାବରେ ୟୁଜ୍ କରିଥାନ୍ତା, ତାହେଲେ ଅସୁବିଧା ହେଇନଥାନ୍ତା। ସିଏ କ'ଣ କଲା? ଦେବାଦେବୀ ଉପରେ ବି ଅତ୍ୟାଚାର କଲା। ଦେବତାମାନଙ୍କୁ ଯେମିତି କୁବେରକୁ ବାଡ଼ି ତାଟି ଖଟେଇଲା, ଯମକୁ କପଡ଼ା କଚାଇଲା, ଏମିତି ଦେବତାମାନଙ୍କୁ ସିଏ ଚାକର ଭଳିଆ ଖଟେଇଲା। ଯଦି ଖଟେଇଲା, ସିଏ ୟାକୁ ମାରିବ କିଏ? ସେ ତ ଦେବତାମାନଙ୍କର ଇଏରେ ଇଏ ତ ବର ପାଇଛି, ମାନେ ତ୍ରିପୁର ବିଜୟୀ, ତାକୁ ରାମଚନ୍ଦ୍ର ମାରିବ। କିନ୍ତୁ ସିଏ ରାବଣ ଗୋଟେ, ସିଏ ହେଉଛି କାହାର ନା ବିଶ୍ରବା ଋଷି, ଯିଏ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଔରସରୁ ଜନ୍ମ। ଆଉ ତାଙ୍କର ମା ହେଉଛି ନିକଷା। ନିକଷା ହେଲେ ସିଏ ଅସୁର ପ୍ରକୃତି, ଅସୁର ଅସୁରୁଣୀ ମାନେ। ଆଉ ଯେଉଁକି ବିଶ୍ରବା ଋଷି ଯିଏ, ସେ ନୈଷ୍ଠିକ ବ୍ରାହ୍ମଣ। ତ ତାଙ୍କର ଔରସରୁ ଆଉ ଇଏ ଅସୁରୁଣୀ ଗର୍ଭରୁ ତିନି ପୁତ୍ର ଜାତ ହେଲେ। କିଏ କିଏ ନା ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ତ ଏମାନେ ଯେଉଁ ତିନି ପୁତ୍ର ଜନ୍ମ ହେଲେ, ରାବଣ ଯେହେତୁ ମା ବାପା ସିନା ନୈଷ୍ଠିକ ବ୍ରାହ୍ମଣ, ମା ପ୍ରକୃତିଟା ଯେତେବେଳେ ହୁଏ, ଆମର ଜନ୍ମ ହେଲା ପରେ ଗୋଟେ ପିଲା କ'ଣ ମାର ଆଉ ବାପର ଦୁଇ ଲୋକର ଔରସ ମିଶିଲେ ଯାଇ ଜନ୍ମ ହେବ ନା। ଇଏ ଯେତେ ପରେ ନୈଷ୍ଠିକ ବ୍ରାହ୍ମଣ, ସେ ବହୁତ ବଢ଼ିଆ ଜ୍ଞାନ କଥା ହୁଏ, ବହୁତ ଜ୍ଞାନୀ ବି। ଇଭିନ୍ କି ମା ସୀତାକୁ ଚୋରି କରି ନେଇଗଲା ପରେ ସିଏ ଖରାପ ଉଦ୍ଦେଶ୍ୟରେ ନେଇନଥିଲେ, ସେ ଭଲ ଉଦ୍ଦେଶ୍ୟରେ ନେଇଥିଲେ ଯେ ମୋର ଲଙ୍କା ପୁରୀଟା ଯେହେତୁ ପାର୍ବତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ମୁଁ ଯଦି ବିଷ୍ଣୁଙ୍କୁ ଆଣି ଆସିବି ଏଠି, ତ ଲକ୍ଷ୍ମୀ ନାରାୟଣ ଦୁହେଁ ରହିଲେ ମୋର ଏଟା ସୁନାମୟ ସୁର୍ଣ୍ଣମୟ ଲଙ୍କାଟା ମୋର ଏଟା ଲକ୍ଷ୍ମୀ ନାରାୟଣ ବି ରହିବେ, ଏଟା ସବୁଠୁ ମାନେ ସବୁ ପୁରରୁ ସବୁ ଜାଗାରୁ ଏକ ନମ୍ବର ହେବ। ସେ ଏଇ ଉଦ୍ଦେଶ୍ୟରେ ମା ସୀତାକୁ ଚୋରି ଆଣିଥିଲେ। କିନ୍ତୁ ତାକୁ ଅର୍ଥ ଅଲଗା କଲେ। ଯଦି ଦରକାର ପଡ଼ିଥିଲେ ମା ସୀତାକୁ ସେମାନେ ପୂଜା କରୁଥିଲେ ନେଇକରି। କିନ୍ତୁ ଯେତେ ପରେ ବି ସେତୁବନ୍ଧ ବନ୍ଧାଗଲା, ସେଇ ନୈଷ୍ଠିକ ବ୍ରାହ୍ମଣ କିଏ, ରାମଚନ୍ଦ୍ର ନିଜେ ତାଙ୍କୁ ଆଣିକିରି ବ୍ରାହ୍ମଣ ରୂପରେ ତାଙ୍କୁ ନିମନ୍ତ୍ରଣ କରି ଆଣିକିରି ପୂଜା କଲେ। କିନ୍ତୁ ପୂଜା କଲାବେଳେ ସୀତା ନ ରହିଲେ ହେବ ନାହିଁ, କାହିଁକିନା ସ୍ୱାମୀ ସ୍ତ୍ରୀ ନହେଲେ କୌଣସି ପୂଜା ସଫଳ ହୁଏ ନାହିଁ। ମା ସୀତାକୁ ସୁର୍ଣ୍ଣ ସୀତା ଗୋଟେ ବନେଇକିରି ସେଠି ପୂଜା କଲେ। ସେଇ ବିଶ୍ରବା ପୁତ୍ର ରାବଣ ଆସିକିରି ପୂଜା କରିଥିଲା। ଯେହେତୁ ରାବଣକୁ ତାରପରେ ସେତୁବନ୍ଧ ପ୍ରତିଷ୍ଠା କଲା ପରେ ରାମଚନ୍ଦ୍ର ମହାପ୍ରଭୁ ତାଙ୍କୁ ନିଧନ କଲେ, ମାରିଦେଲେ। ତ ସେଥିପାଇଁ ସେଇ ଯେଉଁ ବିଜୟା ଦଶମୀ ଦିନ ସିଏ ବି ତ୍ରେତୟା ଯୁଗରେ ଅଯୋଧ୍ୟାକୁ ଫେରିଲେ ମାରିକିରି।
ସେଥିପାଇଁ ରାବଣ ଯେହେତୁ ଇଆଡ଼େ ମହିଷାସୁର ମରିଲା, ସିଆଡ଼େ ରାମ ମରିଲା, ତ ରାବଣ_ପୋଡ଼ି ବୋଲି ଗୋଟେ ଉତ୍ସବ କଲେ ସବୁ ଆମର ମାନେ ଅଯୋଧ୍ୟାପୁରୀ ଯାକା ଯେଉଁ କରିଛନ୍ତି, ଦେଶ ଯାକା କରିଛନ୍ତି, ସେଇଟା ରାବଣ_ପୋଡ଼ିରେ ପରିଣତ ହେଇଛି। ସେଥିପାଇଁ ବିଜୟା ଦଶମୀ ପରେ, ବିଜୟା ଦଶମୀ ଦିନ କିମ୍ବା ତାର ବାସି ଦିନ ତାକୁ ରାବଣ_ପୋଡ଼ି ବୋଲି କୁହାଯାଏ।